ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଣିଛି ଗୋଟେ କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ ଥାଳି, ଭେଜ୍ ଥାଳି, ଯେଉଁଥିରେ ବିନା ପିଆଜ ରସୁଣରେ ମୁଁ ସବୁ ବନେଇଛି। ତ ଆସନ୍ତୁ ଦେଖିବା। ମୁଁ ବନେଇଛି ଏଥିରେ ଭାତ, ମୁଁ ନର୍ମାଲ ଭାତ ବନେଇଛି, ଅରୁଆ ଭାତ, ଆଉ ହବିଷ ଡାଲମା, ପନିର ଆଳୁ ତରକାରୀ, ଶାଗ ଭଜା, ଓଉ ଖଟା, ଆଉ ସାରୁ ଚିପ୍ସ, କାକୁଡ଼ି ଆଉ ଲେମ୍ବୁ ଲଙ୍କା। ଦେଖିବେ ଚାଲନ୍ତୁ ମୁଁ କେମିତି ବନେଇଛି। ଫାଷ୍ଟ ଦେଖନ୍ତୁ, ମୁଁ ଏବେ ହବିଷ ଡାଲମା ବନେଇବି। ଏଥିରେ ଲାଗି ମୁଁ ନେଇଛି ମୁଗ ଡାଲି। ମୁଗ ଡାଲି ମୁଁ ଅଭଜା ମୁଗ ଡାଲି ନେଇଛି, ଯେଉଁଟାକୁ ଭଜା ହେଇନାହିଁ। ମୁଁ ଏଠି ଗୋଟେ କପ୍ ଏମିତି ମୁଗ ଡାଲି ନେଇଛି, ଆଉ ପରିବାରେ ନେଇଛି ସାରୁ, ଏଟା ହେଲା କଞ୍ଚା କଦଳୀ, ଏଟା ହେଲା କନ୍ଦମୂଳ ଆଉ ଓଉ। ଏତିକି ପରିବାରେ ହିଁ ମୁଁ କରିବି ଏବେ ହବିଷ ଡାଲମା। ଏଇଠି ଦେଖନ୍ତୁ, ମୁଁ ପ୍ରେସର କୁକରରେ ହିଁ କରୁଛି। ଆପଣ ଯଦି ଚାହିଁଲେ ହାଣ୍ଡିରେ କରିପାରିବେ। ହାଣ୍ଡିରେ ଟିକେ ଟାଇମ୍ ବେଶୀ ଲାଗିବ ବୋଲି ମୁଁ ତରତରରେ ପ୍ରେସର କୁକରରେ କରୁଛି। ତ ଏଇଠି ଦେଖନ୍ତୁ, ମୁଁ ମୁଗ ଡାଲିକି ଧୋଇ ଦେଇଥିଲି, ଏମିତି ଟିକେ ଟିକେ କରି ପକାଉଛି, କାହିଁକିନା ତା ଦେହରେ ବହୁତ ବାଲି ଥାଏ, ତ ସେଥିପାଇଁ ଟିକେ ଟିକେ କରି ପକାଉଛି। ଏବେ ମୁଁ ପକାଇଦେବି ସବୁ ପରିବା ଏଥିରେ। ସବୁ ପରିବା ପକାଇ ସାରି ମୁଁ ଏଥିରେ ପକାଇଦେବି ଲୁଣ। ଲୁଣ କାହିଁକିନା ଏଥିରେ ତ ହଳଦୀ ପଡ଼େନି ହବିଷ ଡାଲମାରେ, ତ ମୁଁ ଖାଲି ଲୁଣ ପକାଇ ଦେଇକି ୟାକୁ ବସାଇଦେବି। 2ଟା ସିଟି ହେଲା ଯାଏଁ ମୁଁ ତାକୁ ପ୍ରେସର ଦେଇଦେବି, କାହିଁକିନା ବେଶୀ ସିଟି ହେଲେ ସେଟା ମୁଗ ଡାଲିଟା ଘାଣ୍ଟି ହେଇଯାଏ। ତ 2ଟା ଯଦି ଆପଣଙ୍କର ବେଶୀ ସିଝିଯିବ ତ ଭଲ ଲାଗିବନି। ଦେଖନ୍ତୁ, ମୁଁ 2ଟା ସିଟିରେ ହେଇଗଲା, ମୁଁ ଏବେ କାଢ଼ିଦେଲିଣି। ମୋର ପୁରା ମୁଗ ଭଲ ଅଛି, ପୁରା ଗୋଟା ଗୋଟା। ତ ଏଇଠି ମୁଁ ଏବେ ଛୁଙ୍କ କରିନେବି। ହବିଷ ଡାଲମା ପ୍ରାୟ ଛୁଙ୍କ କରାଯାଏନି, ହେଲେ ମୁଁ ଏଇଟା ଏମିତି ଘରେ ଖାଇବାକୁ କରୁଛି। ହବିଷ ତ ଆମର ଘରେ କେହି କରୁନାହାନ୍ତି, ଯିଏ ହବିଷ କରୁଥିବେ ସେ ଛୁଙ୍କ ଦିଅନ୍ତି ନାହିଁ। ତ ଏଠି ମୁଁ ଘିଅରେ ଜିରା ପକାଇଲି, ଶୁଖିଲା ଲଙ୍କା ବି ପକାଯାଏନି, ତ ମୁଁ ଶୁଖିଲା ଲଙ୍କା ସେଥିପାଇଁ ପକାଇନି। ଆପଣ ଯଦି ଏମିତି ଘରେ କରି ଖାଉଥିବେ ତ ଚାହିଁଲେ ପକାଇ ପାରିବେ, ତ ମୁଁ ପକାଇନି। ଆଉ ମୁଁ ଏବେ ଡାଲମାଟା, ହବିଷ ଡାଲମାଟା ପକାଇଦେଲି ଛୁଙ୍କରେ। ଆଉ ୟା ଉପରେ ଟିକେ ଫୁଟିଗଲା ପରେ ମୁଁ ଏଥିରେ ଦେଇଦେବି ଟିକେ ଜିରା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ। ଆପଣ ଯଦି ଘରେ ଏମିତି ନର୍ମାଲ କରୁଥିବେ ତ ଜିରା ଲଙ୍କା ଗୁଣ୍ଡ ବି ଦେଇପାରିବେ। ଜିରା ଲଙ୍କା ଗୁଣ୍ଡ ଆଉ ଟିକେ ଘିଅ ମୁଁ ଉପରୁ ବି ଦେଇଦେଲି, ତା ଟେଷ୍ଟଟା ଭଲ ଲାଗିବ ବୋଲି। ଏଠି ମୁଁ ତାକୁ ବାହାର କରି ନେଉଛି ଗୋଟେ ମାଟି ଜାଗାରେ। ଆପଣ ଚାହିଁଲେ ମାଟି ହାଣ୍ଡିରେ ବି କରିବେ, ତାର ଗୋଟେ ଅଲଗା ଟେଷ୍ଟ ହିଁ ଆସେ। ଏଇଟା ରେଡ଼ି ହେଇଗଲା। ଏବେ ମୁଁ ବନେଇବି ଓଉ ଖଟା। ଏଠି ଦେଖନ୍ତୁ, ଓଉ ଖଟା ବନେଇବା ଲାଗି ମୁଁ କଡ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି, ମୁଁ ଏଥିରେ ଜିରା ପକାଉଛି। ଆପଣ ଏମିତି ଘରେ ବନେଇଲେ ଫୁଟଣ ପକାଇ ପାରନ୍ତି। ମୁଁ ଏଇଟା ପୂର୍ଣ୍ଣିମା ପାଇଁ କରୁଛି, ତ ସେଥିପାଇଁ ଜିରା ପକାଇକି କରୁଛି। ଆଉ ସେଇଟା ଟିକେ ଜିରା ଫୁଟିଗଲେ ଲଙ୍କା ବି ପକାଇ ପାରିବେ। ମୁଁ ଲଙ୍କା ପକାଇନି, କିନ୍ତୁ କେଉଁଥିରେ ବି ଚାହିଁଲେ ପକାଇ ପାରିବେ, ଶୁଖିଲା ଲଙ୍କା ହଉ କଞ୍ଚା ଲଙ୍କା ହଉ ପକାଇ ପାରିବେ। ଆଉ ଏଟାକୁ ଟିକେ ଭାଜି ହେଇଗଲେ ମୁଁ ସେଥିରେ ଭେସୁଆଁ ପତ୍ର ରଖିଛି, ଭେସୁଆଁ ପତ୍ର ପକାଇ ଭାଜିଦେବି ଟିକେ। ତାପରେ ଓଉ କାଟିକି ରଖିଛି, କାଟିକି ଧୋଇକି ରଖିଛି, ତ ଏକୁ ବି ମୁଁ ଭାଜିଦେବି ଭଲରେ। ଓଉଟାକୁ ଭଲରେ ଭାଜିଦେବେ। ଏବେ ସେଥିରେ ମୁଁ 1 ଚାମଚ ଲୁଣ, ହଳଦୀ ପକାଇଦେବି। ପକାଇକି ଗୋଳେଇ ଦେବି ଟିକେ ଭଲରେ। ତାକୁ ଟିକେ ଭାଜିଦେବା ଆଗ, ତାପରେ ତା ଦେହରେ ପାଣି ଦେଇଦେବା। ବେଶୀ ପାଣି ଦେବେନି, ବେଶୀ ପାଣି ଦେଲେ ଭଲ ଲାଗେନି। ଏଇଟା ଟିକେ ସିଝିବା ଲାଗି ଯେତିକି ଦରକାର ଓଉକୁ ସେତିକି ପାଣି ଦେଇକି ମୁଁ ଘୋଡ଼େଇ ଦେଲି। ଦେଖନ୍ତୁ, ଏଇଟା ଏବେ ଟିକେ ଟିକେ ହେଇଗଲାଣି। ମୁଁ ଏଥିରେ ଏବେ ଟିକେ ଗୁଡ଼ ପକାଇଦେବି। ଗୁଡ଼ ରଖିଛି, ଆପଣ ଚାହିଁଲେ ଗୁଡ଼ରେ ୟା ଚିନିରେ କରିପାରିବେ। ଗୁଡ଼କୁ ଗୋଳେଇ ଦେବା ତା ଦେହରେ ଭଲରେ। ଏବେ ହେଇଗଲାଣି ପ୍ରାୟ। ମୁଁ ତାକୁ ଏବେ ସେଥିରେ ଜିରା ଲଙ୍କା ଗୁଣ୍ଡି ପକାଇଦେବି।
ଜିରା ଲଙ୍କା ଗୁଣ୍ଡି ପକାଇ ଦେଇକି ତାକୁ ମୁଁ ବାହାର କରିଦେବି। ଦେଖନ୍ତୁ, ଏବେ ମୁଁ ବନେଇବା ଯାଉଛି ପନିର ତରକାରୀ। ପନିର ତରକାରୀ ବନେଇବା ଲାଗି ମୁଁ ଆଗ ପନିର କାଟିକି ରଖିଛି, ତାକୁ ଭାଜି ନେବି ଭଲରେ। ଟିକେ ଲାଲ ଲାଲ ହେଲା ଯାଏଁ ପନିରଟାକୁ ଆମେ ଭାଜି ନେବା। ଦେଖନ୍ତୁ, ଏବେ ଇଏ ଭାଜି ହେଇଗଲାଣି। ମୁଁ ଏବେ ୟାକୁ କାଢ଼ି ନେବି ଗୋଟେ ପ୍ଲେଟ୍ରେ। କାଢ଼ି ସାରିକି ଆମେ ଆଳୁ କାଟିକି ରଖିଛନ୍ତି, ଆଳୁକୁ ମୁଁ ତେଲ ପକାଇକି ଟିକେ ଭାଜି ନେବି। ଆଳୁରେ ମୁଁ ଟିକେ ପକାଇବି ଲୁଣ, ହଳଦୀ, ନହେଲେ ଅଲଣା ଲାଗିବ, ଭଲ ଲାଗିବନି ଆଳୁଟା। ତ ଆଳୁରେ ମୁଁ ଟିକେ ଲୁଣ ହଳଦୀ ପକାଇକି ୟାକୁ ଭାଜି ନେବି। ଆଳୁ ଭାଜି ହେଇଗଲାଣି, ଆଉ ଟିକେ ଘୋଡ଼େଇ ଦେବି, ଜଲ୍ଦି ଭାଜି ହେଇଯିବ। ଏବେ ଦେଖନ୍ତୁ, ମୁଁ ମସଲା ବାଟୁଛି। ଏଥିପାଇଁ ମୁଁ ନେଇଛି ଚାରୁ ମଗଜ ଗୋଟେ ବଡ଼ ଚାମଚ ହେବ, ସ୍ପୁନ୍ ଗୋଟେ ବଡ଼, 5ଟା କି 6ଟା କାଜୁ ମୁଁ ନେଇଛି, କାଜୁକୁ ବି ତା ଦେହରେ ପକାଇବା। ଏବେ ମୁଁ ସେଥିରେ ପକାଇବି ଗୋଟେ ଚାମଚ ଜିରା। ଏବେ ଲଙ୍କା 2ଟା ମୁଁ ରଖିଛି, କଞ୍ଚା ଲଙ୍କା 2ଟା ପକାଇଲି। ଏବେ ଗୋଟେ ଟମାଟର ୟା ଦେହରେ ମୁଁ କାଟିକି ରଖିଛି, ତାକୁ କାଟିକି ତା ଦେହରେ ପକାଇଦେବି। ଏବେ ତାକୁ ବାଟି ନେବା, ପାଣି ଟିକେ ଦେଇକି ବାଟି ନେବା। ଦେଖନ୍ତୁ, ବାଟି ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ଦେଖାଉଛି, ଏବେ ଆଳୁ ଆଉ ଟିକେ ଭାଜି ହେଇଗଲେ ମୁଁ ସେଥିରେ ମସଲା ପକାଇଦେବି। ମସଲାକୁ ମୁଁ ଆଳୁରେ ହିଁ ଡାଇରେକ୍ଟ ପକାଇଦେଲି, କାହିଁକିନା ଆପଣ ଚାହିଁଲେ ଅଲଗା ବି ଆଳୁ କାଢ଼ିକି ଖାଲି ମସଲା ପକାଇକି ବି କଷିପାରିବେ। ଏଥିରେ ମୁଁ ଲୁଣ ହଳଦୀ ପକାଇଦେଲି ଆଉ ଲଙ୍କାଗୁଣ୍ଡି ଟିକେ ପକାଇଲି। ମୁଁ କାଶ୍ମୀରୀ ମିର୍ଚ ପକାଇଛି। ମସଲା ଏମିତି କଷିଦେଲେ କ'ଣ ହୁଏ ନା, ଆଳୁଟା ବି ମସଲା କଷୁ କଷୁ ସିଝିଯାଏ ଆଉ ଜଲ୍ଦି ହେଇଯାଏ। ତ ମୁଁ ସେଇ ଯୋଗୁଁ ଏମିତି ପକାଇଦେଲି। ଆଉ ଆପଣ ଯଦି ଚାହିଁଲେ ଅଲଗା ଅଲଗା କରିକି ବି କରିପାରିବେ। ଏଇଭଳି ଭାବରେ ବହୁତ ସହଜରେ ଏଇ ତରକାରୀଟି ହେଇଯାଏ ଆଉ ବେଶୀ କଷିବାକୁ ବି ମସଲାକୁ ପଡ଼େନି, ଜଲ୍ଦି ବନିଯାଏ। ତ ଦେଖନ୍ତୁ, ଏଠି ମୋର ରେଡ଼ି ହେଇଗଲାଣି ଏ ତରକାରୀ। ଦେଖନ୍ତୁ, ଏଥିରେ ମୁଁ ଟିକେ ପାଣି ଦେଇଦେଲି। ପାଣି ଦେଇକି ଏଥିରେ ଯେଉଁ ପନିର ମୁଁ ଭାଜିକି ରଖିଛି, ସେ ପନିରକି ଆ ଦେହରେ ପକାଇଦେବି ଆଉ ତାକୁ ଗୋଳେଇ ଦେବି। ତାକୁ ମୁଁ ଢାଙ୍କିଦେବି କିଛି ସମୟ। ଟିକେ ଢାଙ୍କିଦେଲେ ସେ ଆଳୁ ଆଉ ଯଦି ଟିକେ ଟାଣିଥିବ ଆଉ ପନିରଟା ବି ସବୁ ଆରାମସେ ସିଝିଯିବ, ତରକାରୀ ଦେହରେ ମିଶିଯିବ। ଏବେ ମୁଁ ଉପରୁ କସ୍ତୁରୀ ମେଥି ପକାଉଛି। ଆପଣ ଚାହିଁଲେ ଧନିଆ ପତ୍ର ପକାଇବେ, କିନ୍ତୁ ଏଥିରେ କସ୍ତୁରୀ ମେଥିର ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ଏଇ ତରକାରୀରେ ମୁଁ କସ୍ତୁରୀ ମେଥି ହିଁ ପକାଏ। ରେଡ଼ି ହେଇଗଲା ତରକାରୀ। ଏବେ ମୁଁ ଭାଜିବି ଶାଗ। ଶାଗ ଭଜା ପାଇଁ ଏ ଦେଖନ୍ତୁ, କଡ଼େଇ ବସେଇଛି, କଡ଼େଇ ଗରମ ହେଇଗଲାଣି। ମୁଁ ସେଥିରେ ଏବେ ତେଲ ଦେଇଦେବି। ତେଲ ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ବଡ଼ି ରଖିଛି, ବିରି ବଡ଼ି, ତାକୁ ମୁଁ ଭାଜି ନେବି ଆଗ, କାହିଁକିନା ଶାଗରେ ବଡ଼ିଟାର ସ୍ୱାଦ ବହୁତ ଭଲ ଲାଗେ ବଡ଼ି ପକାଇଲେ। ତ ବଡ଼ି ପକାଇକି ମୁଁ ଭାଜି ନେବି। ଲାଲ ଲାଲ ହେଲା ଯାଏଁ ବଡ଼ିକି ଆମେ ଭାଜି ନେବା। ଦେଖନ୍ତୁ, ବଡ଼ି ଭାଜି ହେଇଗଲାଣି, ମୁଁ ବାହାର କରିନେଉଛି। ଏବେ ମୁଁ ସେଥିରେ ଯେଉଁ ଜିରା ରଖିଛି, ଜିରାକୁ ପକାଇଦେବି ଆଉ ଟିକେ ଭାଜିଦେବି। ଆଉ ସେଥିରେ ମୁଁ ଶୁଖିଲା ଲଙ୍କା ବି ଗୋଟେ ରଖିଛି, ତାକୁ ବି ପକାଇଦେବି। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ଛାଡ଼ିପାରିବେ ଶୁଖିଲା ଲଙ୍କା। ଆଉ ମୁଁ ଏବେ ସେଥିରେ ଆଳୁ କାଟିକି ରଖିଥିଲି, ମୁଁ ଚୁନ ଚୁନ କରି ପୁରା ଛୋଟ ଛୋଟ କରି ଏଇଟା କାଟିଛି। ଆପଣ ସେହି ଆଳୁ, ଆପଣ ଚାହିଁଲେ ଆଳୁ ଜାଗାରେ କଖାରୁ ୟା ବାଇଗଣ ବି ପକାଇ ପାରିବେ, କିନ୍ତୁ ମୋତେ ଆଳୁ ହିଁ ଭଲ ଲାଗେ। ତ ଆଳୁର ଟେଷ୍ଟଟା ଶାଗରେ ଟେଷ୍ଟ ଅଲଗା ଲାଗେ, ଭଲ ଲାଗେ। ତ ଏଇଠି ମୁଁ ଆଳୁ ହିଁ ଭାଜୁଛି। ଆଳୁରେ ଟିକେ ଲୁଣ ପକାଇ ଦେଇକି ମୁଁ ଢାଙ୍କିଦେବି। ଆଳୁଟା ଭାଜି ହେଇଗଲେ ସେଥିରେ ମୁଁ କାଟିକି ରଖିଛି ଶାଗ, କାଟିକି ଧୋଇକି ରଖିଥିଲି ଶାଗ, ଶାଗକୁ ମୁଁ ପକାଇଦେବି। ଶାଗ ପକାଇ ଦେଇକି ତା ଦେହରେ ଟିକେ ଲୁଣ ପକାଇଦେବି ଆଉ ତାକୁ ଗୋଳେଇ ଦେବି। ଏବେ ମୁଁ ତାକୁ ଢାଙ୍କିଦେବି। ଢାଙ୍କିଦେଲେ ସେ ଜଲ୍ଦି ମଉଳିଯିବ ଶାଗଟା। ଦେଖନ୍ତୁ, ଇଏ ଶାଗ ପୁରା ପ୍ରାୟ ହେଇଯିବା ଉପରେ। ତ ମୁଁ ଏବେ ସେଥିରେ ବଡ଼ି ଯେଉଁ ରଖିଛି, ତାକୁ ଚୁରିକି ସେଇ ବଡ଼ି ଭଜାରେ ଦେଇଦେବି ଶାଗରେ। ଦେଖନ୍ତୁ, ବଡ଼ି ଚୁରା ପକାଇଦେଲି। ଏହିପରି ଭାବରେ ଆମର ଶାଗ ବି ରେଡ଼ି ହେଇଗଲା ବହୁତ ସହଜରେ।
ବହୁତ ସହଜ ସହଜ ରେସିପି ସବୁ ବହୁତ ଜଲ୍ଦି ବନିଯିବ। ଆଉ ରହିଲା ଭାତ। ଭାତ ତ ଆପଣମାନେ ଜାଣିଥିବେ, ମୁଁ ଖାଲି ଚାଉଳ ପକେଇଲି, ଗରମ ପାଣି କରି ରଖିଥିଲି, ଗରମ ପାଣିରେ ଚାଉଳ ପକେଇଦେଲି ଧୋଇକି। ଆଉ ଏବେ ମୁଁ ତାକୁ ଟିକେ ଘାଣ୍ଟି ଦେଉଛି, କାଳେ ଲାଗିଯିବ ତଳୁ, ଅରୁଆ ଭାତ ତଳୁ ଲାଗିଯାଏ। ତ ଦେଖନ୍ତୁ, ଭାତ ମୋର ହେଇଗଲାଣି। ମୁଁ ଏବେ ଭାତକୁ ପେଜ କାଢ଼ି ନେବି, ଗାଳିଦେବି, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭାତ ପୁରା ରେଡ଼ି ହେଇଯାଇଛି ଆଉ ଠିକ୍ ହେଇଛି, ବେଶୀ ନରମ ହେଇନି କି ବେଶୀ ଟାଣ ହେଇନି, ଠିକ୍ ହେଇଛି। ଦେଖନ୍ତୁ, ଭାତ ହେଇଗଲା। ଏବେ ମୁଁ ବନାଉଛି ସାରୁ ଚିପ୍ସ। ସାରୁ ଚିପ୍ସ ବନାଇବା ଲାଗି ମୁଁ ସାରୁ ରଖିଛି, ସାରୁକୁ ପତଳା ପତଳା କାଟି ଦେଇଛି। ମୁଁ ଚିପ୍ସ କଟରରେ ହିଁ ସାରୁ କାଟିଛି। ତା ଉପରେ ମୁଁ ଲୁଣ ଟିକେ, ହଳଦୀ ଟିକେ, ଅଳ୍ପ ଲୁଣ ପକାଇବେ, କାହିଁକିନା ଏଇଟା ମଉଳିଯାଏ ଆଉ ବହୁତ ବେଳେବେଳେ ଲୁଣିଆ ଲାଗେ, ତ ସେ ଯେଉଁ ଅଳ୍ପ ଲୁଣ ପକାଇବେ। ମୁଁ ଏଥିରେ ହଳଦୀ ଟିକେ ପକାଇଲି ଆଉ ଟିକେ କାଶ୍ମୀରୀ ଲାଲ ମିର୍ଚ ପକାଇବି। ଏଇଟା ଆପଣ ଚାହିଁଲେ ପକାଇବେ, ନହେଲେ ଛାଡ଼ିପାରିବେ। ଏବେ ତାକୁ ଭଲରେ ଗୋଳେଇ ଦେବା। ଗୋଳେଇ ଦେଲେ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ମିଶିଯିବ। ଏବେ ଦେଖନ୍ତୁ, ତେଲ ମୋର ଗରମ ହେଇଗଲାଣି। ମୁଁ ଏବେ ସେଥିରେ ଚିପ୍ସକୁ ଛାଣି ନେବି। ସାରୁ ଚିପ୍ସଟା ବହୁତ ଟେଷ୍ଟି ଲାଗେ, କୁଡ଼କୁଡ଼ ଲାଗେ, ବଢ଼ିଆ ଲାଗେ ଆଉ ପତଳା ପତଳା କଟା ହେଇଥାଏ। ତ ଏଇ ସମୟରେ ହିଁ ସାରୁଟା ବି ଭଲ ମିଳେ, ତ କଲେ ଭଲ ଲାଗେ। ତ ଦେଖନ୍ତୁ, ମୋର ସାରୁ ଚିପ୍ସ ହେଇଗଲାଣି। ମୁଁ ଏକୁ ଏକ ପ୍ଲେଟ୍ରେ କାଢ଼ି ନେଉଛି। ଦେଖନ୍ତୁ, ସାରୁ ଚିପ୍ସ ରେଡ଼ି। ଏବେ ଚାଲନ୍ତୁ ଆମେ ବାଢ଼ି ନେବା। ମୁଁ ଭାତ, ହବିଷ ଡାଲମା ଆଉ ନେଇଛି ଆମର ପନିର ତରକାରୀ, ଶାଗ ଆଉ ଖଟା ଆଉ କାକୁଡ଼ି ଆଉ ଚିପ୍ସ, ସାରୁ ଚିପ୍ସ। ଏହିପରି ଭାବରେ ମୁଁ ଯାହା ଯାହା ବନେଇଥିଲି ସବୁ ଆପଣମାନଙ୍କ ଆଗରେ ରଖିଲି। ଆଉ ଆପଣମାନେ କୁହନ୍ତୁ, ଆପଣମାନଙ୍କୁ ମୋ ଭିଡ଼ିଓ କିପରି ଲାଗିଲା? ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ନୂଆ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।